କଂକ୍ରିଟ ସହର ଭିତରେ ଶାନ୍ତିରେ ନିଶ୍ୱାସ ଟିକେ ନେବାକୁ ସବୁଜ ପରିବେଶଟିଏ ନିହାତି ଦରକାର ଦର୍ଶକ ବନ୍ଧୁ। ଆଉ ଏମିତି ପରିବେଶଟିଏ ଯଦି ଆପଣଙ୍କ ଛାତ ଉପରେ ମିଳିଯିବ ତେବେ କେତେ ଭଲ ହୁଅନ୍ତା କହିଲେ। କିନ୍ତୁ ଛାତ ଉପରେ ଏହା କେମିତି ସମ୍ଭବ ହୋଇପାରିବ ଆପଣ ସେଇଆ ଭାବୁଥିବେ। ପ୍ରଥମେ ଟିକେ ଏଇ ଦୃଶ୍ୟ ଉପରେ ନଜର ପକାଇ ନିଅନ୍ତୁ। ଏଇ ଦୃଶ୍ୟ ଦେଖିଲେ ଆପଣ ଭାବୁଥିବେ ଯେ କୌଣସି ପାର୍କ କିମ୍ବା ଲନ୍ର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, କିନ୍ତୁ ଇଏ କୌଣସି ପାର୍କ ନୁହେଁ। ଇଏ ହେଉଛି ଆମ ରାଜଧାନୀ ଭୁବନେଶ୍ୱରର ଜଣେ ବ୍ୟକ୍ତିଙ୍କ ଛାତ ଉପରର ଦୃଶ୍ୟ। ଭୁବନେଶ୍ୱର ଦେବ ମହାନ୍ତି ନିଜ ଛାତ ଉପରେ ପ୍ରସ୍ତୁତ କରିଛନ୍ତି ଏମିତି ଗୋଟିଏ ସୁନ୍ଦର ଘାସ ବଗିଚା। ଛାତ ଉପରେ ଏହି ବଗିଚାରେ ଖରା ହେଉ କି ବର୍ଷା, କିଛି ମୁହୂର୍ତ୍ତ ସମୟ ବିତେଇବାକୁ ଭଲ ପାଆନ୍ତି ଦେବ ମହାନ୍ତି। ଖାଲି ସେତିକି ନୁହେଁ, ଛାତ ଉପରୁ ଖଣ୍ଡଗିରି ପାହାଡ଼ର ଦୃଶ୍ୟ ବି ଉପଭୋଗ କରିଥାନ୍ତି। ଏହି ଘାସ ଗାଲିଚା ଏବଂ ବଗିଚା ଛାତ ଉପରେ କରିବା ଦ୍ୱାରା ଘରର ତାପମାତ୍ରା 5ରୁ 6 ଡିଗ୍ରୀ କମ୍ ରୁହେ ବାହାରର ତାତିଠାରୁ। ତେବେ ମାଟି ରହିଲେ ଛାତ ନଷ୍ଟ ହେବା ନେଇ ଯେଉଁ କଥା ମଧ୍ୟ କୁହାଯାଏ, କିନ୍ତୁ ଯଦି ସଠିକ୍ ପ୍ରଣାଳୀରେ କରାଯାଏ ତେବେ ସେଭଳି ସମସ୍ୟା ହେବ ନାହିଁ ବୋଲି ସେ କହିଛନ୍ତି। କ୍ଳାନ୍ତ ମଣିଷଟିଏ ନିଜ ପରିବାର ସହିତ ସମୟ ବିତାଇବା ପାଇଁ ପଞ୍ଚତାରକା ହୋଟେଲ ନ ଯାଇ ନିଜ ଛାତ ଉପରେ ବି ଏମିତି ପରିବେଶ ଭିତରେ ସମୟ ବିତାଇ ପାରିବେ, ଯାହା ଉଭୟ ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ପାଇଁ ବେଶ ଭଲ।
କଂକ୍ରିଟ ରାଜଧାନୀ ଭିତରେ ଯେତେବେଳେ ଆପଣ ଶାନ୍ତିରେ ନିଶ୍ୱାସ ଟିକେ ମାରିବାକୁ ଚାହାନ୍ତି ଆଉ ଯେତେବେଳେ ନିଜ ଛାତ ଉପରକୁ ପଳେଇ ଆସନ୍ତି, ଆପଣଙ୍କୁ ସବୁଜିମା ଭରା ପରିବେଶଟେ ମିଳିଯାଆନ୍ତା, କେତେ ଭଲ ହୁଅନ୍ତା କହିଲେ। ଆମେ ଏଇ ଯେଉଁ ଜାଗାରେ ଅଛୁ, ଆପଣ ଦେଖୁଥିବେ, ଏହା ହେଉଛି ଛାତ ଉପର ଜଣଙ୍କର ଏବଂ ଏ ଛାତ ଉପରେ ହିଁ କେଉଁଭଳି ଭାବରେ ଗୋଟେ ସବୁଜ ପରିବେଶ ସୃଷ୍ଟି କରିବା ପାଇଁ ଚେଷ୍ଟା କରାଯାଇଛି ଏବଂ ସୁନ୍ଦର ଭାବେ କରାଯାଇଛି ମଧ୍ୟ, ଯାହାକୁ ଦେଖିଲେ ମନକୁ ତ ଶାନ୍ତି ମିଳୁଛି ଏବଂ ଯେଉଁଭଳି ଭାବରେ ଗୋଟେ ସୁନ୍ଦର ପରିବେଶ ସୃଷ୍ଟି ହେଇଛି ତାକୁ ଦେଖିଲେ ଖୁସି ମଧ୍ୟ ଲାଗୁଛି। ତେବେ ଏଇ ଯେଉଁ ଛାତ ଯାହାର ଦେବ ମହାନ୍ତି, ସେ ଆମ ସହିତ ଅଛନ୍ତି। ପ୍ରକୃତରେ ଏଇ ଯେଉଁ ପ୍ରୟାସ ପଛରେ କ'ଣ ମୁଖ୍ୟ କାରଣ ଥିଲା ଏବଂ କାହିଁକି ଏଇ ଛାତ ଉପରେ ଗାର୍ଡେନଟେ କରିବା ପାଇଁ ଚେଷ୍ଟା କଲେ ଏବଂ ଘାସର ଲନ୍ ଖାସ କରି ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କଲେ? ସାର୍, ଏଇ ପ୍ରୟାସକୁ ଦେଖିକି ପ୍ରଥମେ ତ ବହୁତ ଖୁସି ଲାଗୁଛି, କାରଣ କଂକ୍ରିଟ ସହର ଭିତରେ ଯେତେବେଳେ ଟିକେ ସବୁଜିମା ପରିବେଶ ମିଳିଯାଏ, ମନକୁ ଶାନ୍ତି ମିଳେ। ଏଇ ପ୍ରୟାସ ପଛରେ କାରଣ କ'ଣ ସାର୍ ଥିଲା?
ମୁଁ ମୋ ଜୀବନରେ ପ୍ରାୟ ବର୍ଷରେ 6 ମାସ ଉଡ଼େ, ମାନେ ବିଜନେସରେ ବହୁତ ବହୁତ ଦେଶକୁ ଯାଏ। କିନ୍ତୁ ବର୍ତ୍ତମାନ ମୁଁ ଯେତେବେଳେ ବୁଲିଲି ଜାପାନ, ଆପଣଙ୍କର ସାଉଥ କୋରିଆ, ସିଙ୍ଗାପୁର, ସେଠି କ'ଣ ବେଶୀ ବେଶୀ ଭାବରେ ବିଲ୍ଡିଂ ଗୁଡ଼ିକ ବଡ଼ ବଡ଼ ହୋଇଥାଏ ଏବଂ ଲୋକମାନଙ୍କ ପାଖରେ ସ୍ପେସ୍ ନଥାଏ। ଏବଂ ଯେତେବେଳେ ଗୋଟାଏ ଲୋକ ଆଟ୍ the end, ମାନେ ଶେଷ ସମୟରେ ଚାହୁଁଛି ତ ଗୋଟେ ଶାନ୍ତି ପାଇବା ପାଇଁ, ସେ ଦୁଇଟା ଜାଗାକୁ ଯାଏ। ଗୋଟେ ହେଲା ଗାର୍ଡ଼େନ୍, ଆଉ ଗୋଟେ ହେଲା ପାଣି, ୱାଟର। ତେଣୁ ସେଠି କ'ଣ କରାଯାଏ, ତାଙ୍କର ଯେଉଁ ୱାଟର ଟ୍ୟାଙ୍କ ଗୁଡ଼ା ସବୁବେଳେ ତଳେ ଥାଏ, ଛାତ ଉପରେ ସବୁବେଳେ ଖାଲି ଥାଏ ଏବଂ ସେଠି ସେମାନେ ଗାର୍ଡ଼େନ୍ କରନ୍ତି, ବଡ଼ ବଡ଼ ଗଛ ବି ଲଗାନ୍ତି, ଯାହାଦ୍ୱାରା କି ମ୍ୟାକ୍ସିମମ୍ ଲୋକ ସେ ବିଲ୍ଡିଂର ସେଠି ବସିକି ଆନନ୍ଦ ଉପଭୋଗ କରିଥାନ୍ତି। ତେଣୁ ମୁଁ ଯେତେବେଳେ ଆସିଲି, ମୁଁ କହିଲି, I must start something like that. So ଇଏ ବିଲ୍ଡିଂରେ ମୁଁ ପ୍ରଥମେ ଆରମ୍ଭ କଲି ଏବଂ ଏଇଟା ବୋଧେ 7-8 ମାସ ହେଇଗଲାଣି। ଆଣ୍ଡ ବେଳେବେଳେ ଧର ସକାଳୁ ଆପଣ ବ୍ରେକଫାଷ୍ଟ କରିବାକୁ ଚାହୁଁଛନ୍ତି, ଆପଣ ଆପଣଙ୍କ ଲେନ୍ରେ ବସି ଖାଇପାରିବେ, ଆପଣ ଗୋଟେ କଥାବାର୍ତ୍ତା କରିପାରିବେ, ଯେଉଁଠି ଆପଣଙ୍କୁ ଶାନ୍ତି ମିଳିବ। ହଁ, ସେଇଟା ମୁଁ ଦେଖୁଛି ଏଇଟା ବହୁତ ଭଲ ହେଉଛି ଏବଂ ମୁଁ ଆଶାବାଦୀ ଆମର ଆଉ କିଛି ଇଣ୍ଡଷ୍ଟ୍ରିଆଲିଷ୍ଟ ବା ଅନ୍ୟମାନେ ଏଗୁଡ଼ା ଅନୁକରଣ କରନ୍ତୁ।
ଗୋଟେ ସୁନ୍ଦର ପ୍ରୟାସ କଥା ଆମେ ଦେଖୁଥିଲେ, ଗୋଟେ ସୁନ୍ଦର ଜିନିଷ ଯାହା କରାଯାଇପାରିବ, ସମସ୍ତେ ନିଜ ଛାତରେ ମଧ୍ୟ କରିପାରିବେ ଏବଂ ଘରେ ରହିକି ସେମାନେ ପରିବେଶକୁ ଅତି ପାଖରୁ ମଧ୍ୟ ଦେଖିପାରିବେ, ପରିବେଶକୁ ଉପଭୋଗ କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତଙ୍କ ସହ ମନୀଷା ଦାସ, କନକ ନ୍ୟୁଜ୍।